ବରଷକେ ଥରେ ଆସିଛି ରଜ, ଯାହାକୁ ନେଇ ପୁରପଲ୍ଲୀ ଏବଂ ଗାଁ ଆଜି ସମ୍ପୂର୍ଣ୍ଣ ଉତ୍ସବ ମୁଖର। ଯାହା କହିପାରିବା ଯେ କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ରହିଛି ଜଲାରପୁର ପଞ୍ଚାୟତରେ ପହଞ୍ଚିଛୁ। ଯେଉଁ ଜଲାରପୁର କମିଟି ରଜ କମିଟି ମହୋତ୍ସବ କମିଟି ତରଫରୁ ଗୋଟେ ନିଆରା ପ୍ରୟାସ କରାଯାଇଛି। ଗତ 2 ବର୍ଷ ହେଲା ଏ ରଜ ମହୋତ୍ସବ ଏଇଠି ପାଳନ କରାଯାଉଛି। ଏଠି ବିଭିନ୍ନ ପ୍ରକାର ଡୋଳି ମଧ୍ୟ ଦେଖୁଥିବେ, ଡୋଳି ମଧ୍ୟ ଲାଗିଛି, 4ଟି ଡୋଳି ବ୍ୟବସ୍ଥା କରାଯାଇଛି। ଏଠି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ଗାଁରେ ହଜିଯାଉଥିବା ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହି ସଂଗଠନର ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି। ଏଠାରେ ମଧ୍ୟ ସ୍ଥାନୀୟ ସରପଞ୍ଚ ମଧ୍ୟ ରହିଛନ୍ତି। ଆପଣ ଦେଖୁଛନ୍ତି ଗାଁରେ ଗୋଟେ ନିଆରା ପରମ୍ପରା ରହିଛି, ନିଆରା ରଜ ପର୍ବ। ଆପଣ ଯାହାକୁ ଯାହା ସହରୀ ସଭ୍ୟତା ଏବଂ ଗାଁର ଭିତରେ ରହିଛି ଗୋଟେ ନିଆରା ସ୍ୱତନ୍ତ୍ରତା ରଜ ପର୍ବ। ଆସନ୍ତୁ, ଆମ ପାଖରେ ଏଇ ଯେଉଁ ଝିଅମାନେ ଅଛନ୍ତି କେମିତି ଦୋଳି ଖେଳୁଛନ୍ତି, ଆସନ୍ତୁ ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଦେଖୁଛନ୍ତି ସହର ଏବଂ ଗାଁ, ୟା ଭିତରେ ଆଜି ଗୋଟେ ବର୍ଷକେ ଥରେ ରଜ ଆସିଛି, ଆକୁ ଆପଣ ବହୁତ ଭାବରେ ସେଲିବ୍ରେସନ୍ ପାଳନ କରୁଛନ୍ତି, କେମିତି କ'ଣ କହିବେ ଗାଁରେ ରଜ କେମିତି?
ରଜ ଗୋଟେ ଏମିତିଆ ଫେଷ୍ଟିଭାଲ ଯେଉଁଟାକି which celebrates womanhood, and ଆମେମାନେ ଏଇଠି ସବୁ ଆସିକି ବହୁତ ହି ଖୁସି ଲାଗୁଛି। ଆମେ ସହରରେ ଏସବୁ ଜିନିଷ ଦେଖିବା ପାଇଁ ପାଉନୁ, ଆଣ୍ଡ ଏଠି ଆସିକି ବହୁତ ହି ଭଲ ଲାଗୁଛି।
ଯେ କେମିତି କ'ଣ କ'ଣ ଏଠି ସବୁ କ'ଣ କ'ଣ ସବୁ ରହିଛି, କେମିତି କାର୍ଯ୍ୟକ୍ରମ କରାଯାଇଛି?
ଏଠି ଆମେ ଯେଉଁଟାକି ଟ୍ରାଡିସନାଲ ଜିନିଷ ଯାହା ବି ଥିଲା ରଜର, ପୋଡ଼ ପିଠା ଯେମିତି, ଆଉ ଦୋଳି ଏଠି ଦେଖିପାରିବେ, ପାନ ଆଉ ଏସବୁ ଜିନିଷ ଆୟୋଜନ ହେଇଛି। ମୋ ବାପା ଯିଏକି ଶ୍ରୀ ରାଜେନ୍ଦ୍ର ପଣ୍ଡା ଏଠି ସବୁ ଆରେଞ୍ଜ କରିଛନ୍ତି, ଆଉ ବହୁତ ଭଲ ଲାଗୁଛି।
ଯେ ଆପଣ ଶୁଣୁଛନ୍ତି ଯେ ଯେଉଁ ଝିଅ କହିବା କଥା ଯେ କେତେ ଖୁସି ଅଛନ୍ତି ଯେହେତୁ ଗାଁରେ ଗୋଟେ ରଜ ମହୋତ୍ସବ ପାଳନ କରାଯାଉଛି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଝିଅ ଅଛନ୍ତି। ମା, କ'ଣ କହିବେ ଯେ ଆପଣ ଦେଖୁଛନ୍ତି ଗୋଟେ ସହରୀ ଏବଂ ଗାଁ ଭିତରେ ଏ ଗାଁର ବାସ୍ନା ଦୂର ଦୂରାନ୍ତରୁ ବିଦେଶରୁ ଟାଣି ଆଣେ ଆପଣଙ୍କୁ ଏଇ ଯେଉଁ ରଜ ମହୋତ୍ସବ ପାଳନ କରିବା ପାଇଁ, ଆପଣମାନେ ଆଜି କେତେ କେମିତି ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି, ଯାହାକି ଏମିତି ଆଗରୁ କେବେ ବି ହେଇନଥିଲା, ଏଇଟା ସେକେଣ୍ଡ ଟାଇମ୍ ହେଲା। ଯାହାକି ଏଇଟା ସ୍ପେସିଆଲି ଏଇଟା ହେଇପାରିଲା ଯାହାକି ରାଜେନ୍ଦ୍ର ପଣ୍ଡାଙ୍କ ପାଇଁକା, ଯାହାକି ଆଗରୁ ଏମିତି କେବେ ବି କିଛି ବି ହେଇନଥିଲା। ଯାହାକି ଝିଅମାନଙ୍କ ପାଇଁ ଏତେ ସ୍ପେସିଆଲି ଆମର ପାନ ହଉ, ଦୋଳି ହଉ, ତାପରେ ପୋଡ଼ପିଠା ହଉ, ଡ୍ୟାନ୍ସ ପ୍ରୋଗ୍ରାମ, ଏ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଏଠି ସବୁ ପ୍ରକାର ଆୟୋଜିତ କରାଯାଇଛି। ଆମେ ବହୁତ ଖୁସି ଅଛୁ।
ଆପଣ ଶୁଣୁଛନ୍ତି ଯେଉଁ ଗାଁରେ ଯେଉଁ ଜିନିଷ ଗୁଡ଼ାକ ଲୋକ ଧୀରେ ଧୀରେ ହଜିବାକୁ ବସିଛି, ପୁଣି ତାକୁ ଉଜ୍ଜୀବିତ କରିବା ପାଇଁ ଏ ଗୋଟେ ନିଆରା ପ୍ରୟାସ ରହିଛି। ଗାଁର ରଜ ମହୋତ୍ସବ ଆପଣ ଦେଖୁଛନ୍ତି ଗୋଟେ ସୁନ୍ଦର ଭାବରେ ସେଲିବ୍ରେସନ୍ କରାଯାଉଛି। ଏଠି ଖାଲି ଯେ ଝିଅମାନେ ପାଳନ କରୁଛନ୍ତି ତା ନୁହେଁ, ଏଠାରେ ମଧ୍ୟ ସ୍ଥାନୀୟ ସରପଞ୍ଚ ଅଛନ୍ତି, ସେ ମଧ୍ୟ ରଜ ମହୋତ୍ସବକୁ କେମିତି ଧୁମଧାମରେ ପାଳନ କରୁଛନ୍ତି, କେମିତି ଆୟୋଜନ କରିଛନ୍ତି ଏଠାରେ ସ୍ଥାନୀୟ ସରପଞ୍ଚ। ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ଶ୍ରୀମତୀ ମଞ୍ଜୁଲତା ପଣ୍ଡା, ଜଲାରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଯେ ମ୍ୟାଡ଼ାମ୍, କହିବେ କି କ'ଣ ଆପଣଙ୍କ ମୁଣ୍ଡକୁ ଚିନ୍ତାଧାରା ଆସିଲା ଗତ 2 ବର୍ଷ ହେଲା ଏଇ ଯେଉଁ ପରମ୍ପରା ପାଇଁ ଯେଉଁଭଳି ଭାବରେ ଆପଣ ଅଣ୍ଟା ଭିଡ଼ିଛନ୍ତି, କ'ଣ ପିଲାମାନଙ୍କ ପାଇଁ ସବୁ ରଖିଛନ୍ତି ରଜ ମହୋତ୍ସବରେ?
ଶୁଣନ୍ତୁ, କୋଭିଡ଼ ତ ଥିଲା, କୋଭିଡ଼ ସକାଶେ ତ ସବୁ ଯାନିଯାତ୍ରା ବନ୍ଦ ହେଇଯାଇଥିଲା। କୋଭିଡ଼ ପରେ ପରେ ଆମେ ପଞ୍ଚାୟତରେ ଆଲୋଚନା କରି ଜନସାଧାରଣଙ୍କ ସହିତ କେମିତି ଗୋଟେ ଉତ୍ସବ ଆରମ୍ଭ କରିବା ଏବଂ ଯାହାକୁ ଆବଳ ବୃଦ୍ଧ ବନିତା ତାକୁ ମାନେ ଏନ୍ଜୟ କରିପାରିବେ, ତେଣୁକରି ଆମେ ଏଇ ପ୍ରୟାସଟା ଜାରି ରଖିଲୁ। ଆଉ ଏଥିପାଇଁ ଏ ରଜ 3 ଦିନ ଯାକ ଆମେ ମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ଆପଣ ଶୁଣୁଛନ୍ତି ନିଆରା ଭାବରେ ଯେଉଁ ରଜର ଅଭିନନ୍ଦନ ସରପଞ୍ଚ ଜଣାଇଛନ୍ତି ଯେ ସେ କହିବା କଥା ଏଇ ଯେଉଁ ପରମ୍ପରା ଗୁଡ଼ାକ ହଜି ହଜି ଯାଉଛି, ଗାଁରେ କେମିତି ଆଗାମୀ ପିଢ଼ି ବା ଆଗାମୀ ଯେଉଁ ଯୁବପିଢ଼ିମାନେ ଆସୁଛନ୍ତି, ଯେଉଁ ଝିଅମାନେ ଆସୁଛନ୍ତି, ସେମାନେ କେମିତି ଏଇ ପରମ୍ପରାକୁ ବଞ୍ଚାଇ ରଖିବେ ଏବଂ ଗାଁର ଯେଉଁ ଭାଇଚାରା ଏବଂ ଯେଉଁ ଭିତରେ ଯାହା ସ୍ନେହ ମମତା ଏବଂ ପ୍ରେମରେ ବାନ୍ଧି ରଖିବା ପାଇଁ ଯେଉଁ ରଜ ମହୋତ୍ସବ ପାଳନ କରାଯାଏ, ଗାଁର ନିଆରା କଥା କହିପାରିବା ଏ ରଜ ମହୋତ୍ସବ। ନିଆଳି ଜଲାରପୁରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।